ଆଜି ଅନୁଗୁଳ ଜିଲ୍ଲା ଫୁଲପଡ଼ା ପଞ୍ଚାୟତ ଅନ୍ତର୍ଗତ ପାୱାର ଗ୍ରିଡ୍ ତରଫରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଂସରା ଗ୍ରାମରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର 31/12/2021 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଉପ ମହାପ୍ରବନ୍ଧକ ଶ୍ରୀ ଅଚ୍ୟୁତାନନ୍ଦ ପାଢ଼ୀ ଯୋଗଦେଇ ଉଦ୍ଘାଟନ କରିବା ସହ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମର କେତେକ ଜାଗାରେ ବୃକ୍ଷରୋପଣ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ଗ୍ରାମବାସୀଙ୍କ ସହଯୋଗ, ଶାନ୍ତି ଶୃଙ୍ଖଳା ସହ କୋଭିଡ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ଲୋକଙ୍କୁ ସାନିଟାଇଜର ଓ ମାସ୍କ ପିନ୍ଧିକରି ପ୍ରବେଶ କରାଇଥିଲେ। ସକାଳ 10 ଘଟିକା ସମୟରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ 345 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ପାୱାରଗ୍ରିଡ୍ ଫାଟକ ଏବଂ କାର୍ଯ୍ୟାଳୟକୁ ସାଜସଜ୍ଜାରେ ସମ୍ପୂର୍ଣ୍ଣ ଆଲୋକିତ କରାଯାଇଥିଲା। ଅନୁଗୁଳ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।